କିଟ୍ କାଣ୍ଡର ତନାଘନା। ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ ସହିତ କୁଳପତି, କୁଳ ସଚିବ ଏବଂ ଅନ୍ୟ କର୍ମଚାରୀଙ୍କୁ ଘାଟିଲା ସରକାରଙ୍କ ଉଚ୍ଚସ୍ତରୀୟ କମିଟି। ତିନି ସଚିବଙ୍କ ଆଗରେ ହାଜର ହେଲେ ଅଚ୍ୟୁତ। ଘଣ୍ଟାଏ କାଳ ଗୁଡ଼େଇ ତୁଡ଼େଇ ପ୍ରଶ୍ନ। ବିଧାନସଭାରେ ଘେରିଲେ ବିରୋଧୀ। କହିଲେ, ଦେଶର ଛବିକୁ ମଲିନ କରିଛି କିଟ୍ କାଣ୍ଡ, ବିଚାର ବିଭାଗୀୟ ତଦନ୍ତ ଦାବି। ଉଚ୍ଚଶିକ୍ଷା ମନ୍ତ୍ରୀ କହିଲେ, ଦୋଷୀଙ୍କ ବିରୁଦ୍ଧରେ ଆକ୍ସନ ହେବା ନିଶ୍ଚିତ। ମାଗଣା ପାଠପଢ଼ା ନେଇ ଅଚ୍ୟୁତଙ୍କ ପୋଲ୍ ଖୋଲିଲେ ବିଧାୟକ ବାବୁ ସିଂ। ବିଧାନସଭାରେ ପୁଣି ଉଠିଲା 5ଟି ସ୍କୁଲ ଝଡ଼। ବ୍ୟାପକ ଦୁର୍ନୀତି ହୋଇଥିବା କହି ତଦନ୍ତ ଦାବି କଲେ ଶାସକ ଦଳର ବିଧାୟକ। ବିଜେଡିର କାଉଣ୍ଟର, 5ଟି ସ୍କୁଲ ଶିକ୍ଷା ବ୍ୟବସ୍ଥା ପାଇଁ ଉଦାହରଣ। କେତେ ଅର୍ଥ ଖର୍ଚ୍ଚ ହୋଇଛି ତଥ୍ୟ ମାଗିଲେ ସୋଫିଆ, ଉତ୍ତର ରଖିଲେ ମନ୍ତ୍ରୀ। ପାସ୍ ହେଉନି ପୁରୁଣା କାମର ବିଲ୍। ମାହାଙ୍ଗା ବ୍ଲକ ଅଧ୍ୟକ୍ଷା ଏବଂ ସରପଞ୍ଚ ସଭ୍ୟଙ୍କ ଧାରଣା ପରେ ରାଜନୀତି ସରଗରମ। ବିଧାନସଭାରେ ବିଧାୟକ ଅରୁଣ କଥା କଟାକଟି। 10 ଦିନ ଭିତରେ ସମସ୍ୟା ସମାଧାନ ପାଇଁ କଥା ଦେଲା ପ୍ରଶାସନ। ରାଜଧାନୀରେ ଲାଗିବ 9 ଦିନିଆ ସୁଭଦ୍ରା ଶକ୍ତି ମେଳା। 300 ଷ୍ଟଲରେ ବିକ୍ରି ହେବ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାଙ୍କ ହାତ ତିଆରି ସାମଗ୍ରୀ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଲେ, ନୂଆ ନେତୃତ୍ୱ ସୃଷ୍ଟି ଏବଂ ଅର୍ଥନୈତିକ ଅଭିବୃଦ୍ଧି ହେଉଛି ଲକ୍ଷ୍ୟ। ମାଟ୍ରିକ ପରୀକ୍ଷା ବେଳେ ଅଘଟଣ। ବାଲେଶ୍ୱର ବାହାନଗାରେ ପରୀକ୍ଷା ଦେବା ପାଇଁ ଯାଉଥିବା ବେଳେ ଛାତ୍ରଙ୍କ ମୃତ୍ୟୁ। କେନ୍ଦ୍ରାପଡ଼ା ରାଜନଗରରେ ଦୁର୍ଘଟଣାରେ 11 ପରୀକ୍ଷାର୍ଥୀ ଗୁରୁତର। କ୍ୟୁଆର୍ କୋଡ୍ ଯୋଗୁଁ ବିନା ବିଭ୍ରାଟରେ ସରିଲା ପ୍ରଥମ ଦିନର ପରୀକ୍ଷା। କିଟ୍ ଛାତ୍ରୀ ଆତ୍ମହତ୍ୟା ଏବଂ ନେପାଳୀ ଛାତ୍ରଛାତ୍ରୀଙ୍କୁ ଦମନ ଘଟଣାରେ ରାଜ୍ୟ ସରକାରଙ୍କ ଦ୍ୱାରା ଗଠିତ ଉଚ୍ଚସ୍ତରୀୟ କମିଟିର ତନାଘନା। ଆଜି କମିଟିର ଶୁଣାଣି ବେଳେ ହାଜର ହୋଇଛନ୍ତି କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ଏବଂ ଅନ୍ୟ 7 ଜଣ। ଛାତ୍ରୀ ଆତ୍ମହତ୍ୟା ଏବଂ ତା ପରବର୍ତ୍ତୀ ବିସ୍ଫୋରକ ସ୍ଥିତି କାହିଁକି ହେଲା, ତା ପାଇଁ କିଏ ଦାୟୀ, ତାର ଉତ୍ତର ଖୋଜିଛନ୍ତି ତିନି ଜଣିଆ କମିଟି। ଅଚ୍ୟୁତଙ୍କ ସମେତ 8 ଜଣଙ୍କୁ ମାରାଥନ ପ୍ରଶ୍ନ ପଚାରି ଘଣ୍ଟା ଚକଟା କରିଛନ୍ତି।
କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କୁ ଜେରା। ରାଜ୍ୟ ସରକାରଙ୍କ ଦ୍ୱାରା ଗଠିତ ତିନିଜଣିଆ ଉଚ୍ଚସ୍ତରୀୟ କମିଟି ଆଗରେ ହାଜର ହେଲେ ଅଚ୍ୟୁତ। ଆଉ କିଟ୍ କାଣ୍ଡ ନେଇ ଅଚ୍ୟୁତଙ୍କୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିଛନ୍ତି ତିନି ସଚିବ। ଗୃହ ବିଭାଗ ଏସିଏସ୍ ସତ୍ୟବ୍ରତ ସାହୁ, ଉଚ୍ଚଶିକ୍ଷା ସଚିବ ଅରବିନ୍ଦ ଅଗ୍ରୱାଲ ଏବଂ ମହିଳା ଓ ଶିଶୁ ବିକାଶ ସଚିବ ଶୋଭା ଶର୍ମାଙ୍କ ଆଗରେ ବସି ଗୋଟି ଗୋଟି କରି ସବୁ ପ୍ରଶ୍ନର ଉତ୍ତର ରଖିଛନ୍ତି ଅଚ୍ୟୁତ। ନେପାଳୀ ଛାତ୍ରୀ ଆତ୍ମହତ୍ୟା ଘଟଣାକୁ କାହିଁକି ସଠିକ୍ ଢଙ୍ଗରେ ମ୍ୟାନେଜ୍ କରିପାରିଲେ ନାହିଁ କିଟ୍ କର୍ତ୍ତୃପକ୍ଷ? ଆତ୍ମହତ୍ୟା ପରବର୍ତ୍ତୀ ସ୍ଥିତି ସାଂଘାତିକ ରୂପ ନେଇପାରେ ବୋଲି ଠଉରାଇ ପାରିଲେନି କାହିଁକି? କେବଳ ନେପାଳୀ ଛାତ୍ରଛାତ୍ରୀଙ୍କ ପାଇଁ କାହିଁକି ସାଇନ୍ ଡାଇ ଘୋଷଣା ହେଲା? କେଉଁ ଆଧାରରେ ଛାତ୍ରଛାତ୍ରୀଙ୍କୁ ରେଳ ଷ୍ଟେସନରେ ଛଡ଼ାଗଲା? କ'ଣ ପାଇଁ ଛାତ୍ରଛାତ୍ରୀଙ୍କୁ ସୁରକ୍ଷାକର୍ମୀମାନେ ମାଡ଼ ମାରିଲେ? ଛାତ୍ରୀଙ୍କ ଅଭିଯୋଗ ପରେ କାହିଁକି ପଦକ୍ଷେପ ନିଆଗଲା ନାହିଁ? ମୃତ ଛାତ୍ରୀ ଓ ତାଙ୍କ ପ୍ରେମିକ କୁହାଯାଉଥିବା ଯୁବକଙ୍କ ସ୍ୱର ରହିଥିବା ଏକ ଭାଇରାଲ ଭିଡିଓର ସତ କ'ଣ?
ଯେତେବେଳେ ଘଟଣା ଘଟିଲା, କାହିଁକି ପୋଲିସକୁ ସେମାନେ ସଙ୍ଗେ ସଙ୍ଗେ ଅବଗତ କରିନଥିଲେ, ତାକୁ ନେଇ ଗୋଟିଏ ବଡ଼ ପ୍ରଶ୍ନ। ଏତେ ବଡ଼ ଅନୁଷ୍ଠାନ, ଜଣେ ନେପାଳୀ ଛାତ୍ରୀ ଆତ୍ମହତ୍ୟା କରୁଛନ୍ତି, ତାଙ୍କର ମୃତଦେହ ମିଳୁଛି, ତାପରେ ବି କାହିଁକି ସେମାନେ ପୋଲିସକୁ ଅବଗତ କରିନଥିଲେ, ତାକୁ ନେଇ ଗୋଟିଏ ବଡ଼ ପ୍ରଶ୍ନ ହେଉଛି। ଆଉ ଗୋଟିଏ ଅଭିଯୋଗ ହେଉଛି ଯେ କୁଆଡ଼େ ଚର୍ଚ୍ଚା ହେଉଥିଲା, ଘଟଣାକୁ ଚାପିବା ପାଇଁ ପ୍ରଥମେ ଉଦ୍ୟମ କରାଗଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଛାତ୍ରଛାତ୍ରୀମାନେ ସାମ୍ନାକୁ ଆସିଲେ, ଆଉ ସେତେବେଳେ କଥା ଆଉ ଲୁଚି ପାରିଲା ନାହିଁ କିମ୍ବା ଏ ଛାତ୍ରଙ୍କ ଛାତ୍ରୀଙ୍କର ମୃତଦେହକୁ ଆଉ ଲୁଚେଇ ପାରିନଥିଲେ, ଯାହାଫଳରେ ଏ ଘଟଣା ଘଟିଲା।
ଶୁକ୍ରବାର ଅପରାହ୍ନ 3ଟାରେ ଶୁଣାଣି ଆରମ୍ଭ କରିଥିଲେ ଉଚ୍ଚସ୍ତରୀୟ କମିଟି। ରାଜ୍ୟ ଅତିଥି ଭବନରେ ଆରମ୍ଭ ହୋଇଥିବା ଏହି ଶୁଣାଣିରେ ପ୍ରଥମେ ହାଜର ହୋଇଥିଲେ କିଟ୍ର ନିଲମ୍ବିତ ଦୁଇ ଅଧିକାରୀ ଜୟନ୍ତୀ ନାଥ ଏବଂ ମଞ୍ଜୁଷା ପାଣ୍ଡେ। ଜୟନ୍ତୀ ଏବଂ ମଞ୍ଜୁଷା ହେଉଛନ୍ତି ସେହି ଦୁଇ ମହିଳା, ଯେଉଁମାନେ ଛାତ୍ରୀ ଆତ୍ମହତ୍ୟା ଘଟଣା ପରେ ଉତ୍ତ୍ୟକ୍ତ ଛାତ୍ରଛାତ୍ରୀଙ୍କୁ ଗାଳିଗୁଲଜ କରିଥିଲେ, ଯାହାର ଭିଡିଓ ଭାଇରାଲ ହେବା ପରେ ଅନ୍ୟ ଛାତ୍ରଛାତ୍ରୀ ଆହୁରି ତାତିଥିଲେ ଆଉ କିଟ୍ କ୍ୟାମ୍ପସରେ କରିଥିଲେ ଭଙ୍ଗାରୁଜା। ଜୟନ୍ତୀ ଏବଂ ମଞ୍ଜୁଷାଙ୍କ ପରେ କିଟ୍ କୁଳପତି ଶରଣଜିତ ସିଂ ଏବଂ କୁଳ ସଚିବ ଜ୍ଞାନରଞ୍ଜନ ମହାନ୍ତି କମିଟି ପାଖରେ ହାଜର ହୋଇଥିଲେ। ଜଣ ଜଣ କରି ସମସ୍ତଙ୍କ ବୟାନ ରେକର୍ଡ କରାଯାଇଥିଲା। ନିଲମ୍ବିତ ଲେଡିଜ୍ ହଷ୍ଟେଲ ଇନଚାର୍ଜ ଜୟନ୍ତୀ ନାଥ କହିଛନ୍ତି, ଯାହା ସତ ତାହା ଖୁବ୍ ଶୀଘ୍ର ସାମ୍ନାକୁ ଆସିବ। ହଷ୍ଟେଲରେ ପିଲାମାନଙ୍କୁ ଅଭିଭାବକଙ୍କ ଭଳି ଆକଟ କରିଥାଉ, ତାକୁ ଗଣମାଧ୍ୟମରେ ଭିନ୍ନ ଢଙ୍ଗରେ ପରିପ୍ରକାଶ କରାଯାଇଛି।
ଅଧା ଷ୍ଟୋରି ଶୁଣିକି
ସାରା ଭାରତବର୍ଷ ଦେଖିଲା, ଆପଣମାନେ ପିଲାକୁ ବାଡେଇଲେ, ଆଉ କଣ ଦେଖିବାକୁ ବାକି ରଖିଛନ୍ତି?
ଇଣ୍ଡିପେଣ୍ଡେଣ୍ଟ କମିଟି ବସିଛି କି ଆମେ ତାଙ୍କୁ ଷ୍ଟେଟମେଣ୍ଟ ଦେବା ପାଇଁ।
ନ୍ୟୁଜ୍ 7 ଓଟିଭି ଡାଉନ।
ଆସିବ, ସାମ୍ନାକୁ ଆସିବ ଯେତେବେଳେ ଆସିବା କଥା। ବର୍ତ୍ତମାନ ଗୋଟେ କମିଟିର ଷ୍ଟେଟମେଣ୍ଟ ଦେବାକୁ ଆମେ ଆସିଛୁ।
କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ, କୁଳପତି, କୁଳ ସଚିବଙ୍କ ସହିତ ମୋଟ 8 ଜଣଙ୍କୁ ହାଜର ପାଇଁ କମିଟି କରିଥିଲା ନୋଟିସ୍। ଛାତ୍ରୀ ଆତ୍ମହତ୍ୟାଠାରୁ ଆରମ୍ଭ କରି ଛାତ୍ରଙ୍କୁ ସୁରକ୍ଷାକର୍ମୀଙ୍କ ମାଡ଼, ଦୁଇ ମହିଳା ଅଧିକାରୀଙ୍କ ଗାଳିଗୁଲଜ, ଉତ୍ତ୍ୟକ୍ତ ପିଲାଙ୍କ ଆନ୍ଦୋଳନ, ସାଇନ୍ ଡାଏ ଘୋଷଣା, ଛାତ୍ରଛାତ୍ରୀଙ୍କୁ କଟକ ଷ୍ଟେସନରେ ଛାଡ଼ିବା ଭଳି ପ୍ରତି ଘଟଣା ଉପରେ କମିଟି ପ୍ରଶ୍ନର ପାହାଡ଼ ଛିଡ଼ା କରିଥିଲା। ଜଣ ଜଣ କରି ସମସ୍ତଙ୍କୁ ଅନେକ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିଛି କମିଟି ଆଗରେ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଗୌର ପ୍ରସାଦ ରାଜଗୁରୁ, ସଞ୍ଜୟ ସାହୁଙ୍କ ସହ ପ୍ରଦୀପ ପରିଡ଼ା, ବବିତା ପାଣିଗ୍ରାହୀ, ଦୀପକ ସାମଲ ଏବଂ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
କିଟ୍ ପ୍ରସଙ୍ଗରେ ବିଧାନସଭା ସରଗରମ। ବିରୋଧୀ କହିଛନ୍ତି, କିଟ୍ କାଣ୍ଡ ଦେଶର ଛବିକୁ ମଳିନ କରିଛି। ତେଣୁ ଘଟଣାର ବିଚାର ବିଭାଗୀୟ ତଦନ୍ତ ଦାବି କରିଛନ୍ତି ବିଜେଡି ଏବଂ କଂଗ୍ରେସ। ସେପଟେ ସରକାର କହିଛନ୍ତି, ଦୋଷୀଙ୍କ ବିରୁଦ୍ଧରେ ଆକ୍ସନ ହେବା ନିଶ୍ଚିତ। ଆଉ କିଟ୍ରେ ମାଗଣା ପାଠପଢ଼ାର ପୋଲ୍ ଖୋଲିଛନ୍ତି ବିଜେପି ବିଧାୟକ ବାବୁ ସିଂ।
ଗୃହରେ କିଟ୍ ତାତି, ସରକାରକୁ ଘେରିଲେ ବିରୋଧୀ। ମୁଲତବୀ ଆଲୋଚନାରେ ଭାଗ ନେଇ ବିଜେଡି ବିଧାୟକ ତୁଷାରକାନ୍ତି ବେହେରା ଦାବି କରିଛନ୍ତି ଯେ କିଟ୍ ଘଟଣାର ସତ୍ୟାସତ୍ୟ ପାଇଁ ନ୍ୟାୟିକ ତଦନ୍ତ ହେଉ। କିଟ୍ ଘଟଣା ଓଡ଼ିଶା ସମେତ ଭାରତର ଛବି ମଳିନ କରିଛି। କିଟ୍ରେ 900 ନେପାଳୀ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 100 ଜଣ କ୍ୟାମ୍ପସରେ ଅଛନ୍ତି। ତେଣୁ ଅନ୍ୟ ଛାତ୍ରଛାତ୍ରୀଙ୍କ ଅବସ୍ଥା କ'ଣ, ତାହା ବିଭିନ୍ନ ଚିତ୍ରରୁ ଅନୁମେୟ। ଓଡ଼ିଆ ଅସ୍ମିତାକୁ ନେଇ ସରକାର ଡିଣ୍ଡିମ ପିଟୁଥିବା ବେଳେ ଏହି ଘଟଣା ତାହାକୁ ପଦାରେ ପକାଇ ଦେଇନି ତ ବୋଲି ପ୍ରଶ୍ନ କରିଛନ୍ତି ତୁଷାରକାନ୍ତି। ସେହିପରି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ମଧ୍ୟ କିଟ୍ ଘଟଣାରେ ବିଚାର ବିଭାଗୀୟ ତଦନ୍ତ ଦାବି କରିବା ସହ କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି। କିଟ୍ କର୍ତ୍ତୃପକ୍ଷ ଓ କର୍ମଚାରୀଙ୍କ ବ୍ୟବହାର ଏବଂ ପିଲାଙ୍କୁ ମାଡ଼ ମରାଯାଇ ଷ୍ଟେସନରେ ଛଡ଼ାଯିବା ଘଟଣା ହୃଦୟ ବିଦାରକ। ବିଦେଶୀ ପିଲାଙ୍କୁ ଯଦି ସୁରକ୍ଷା ଦିଆଯାଇପାରିବ ନାହିଁ, ତେବେ ଆମ ପିଲାଙ୍କୁ ବିଦେଶରେ କିଏ ସୁରକ୍ଷା ଦେବ ବୋଲି ପ୍ରଶ୍ନ କରିଛନ୍ତି ତାରା। ତେବେ ବିରୋଧୀଙ୍କୁ ଉତ୍ତର ଦେଇ ଉଚ୍ଚଶିକ୍ଷାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ କହିଛନ୍ତି, କିଟ୍ ଭଳି ଘଟଣା ଅତ୍ୟନ୍ତ ନିନ୍ଦନୀୟ ଓ ବର୍ବରୋଚିତ। ତେବେ ଘଟଣା ସାମ୍ନାକୁ ଆସିବା ପରେ ସାଇନ୍ ଡାଏ ପ୍ରତ୍ୟାହାର ପାଇଁ ସରକାର ନିର୍ଦ୍ଦେଶ ଦେଇଥିଲେ। ନେପାଳ କର୍ତ୍ତୃପକ୍ଷଙ୍କ ସହ ରାଜ୍ୟ ସରକାରଙ୍କ ପ୍ରତିନିଧି ଆଲୋଚନା କରିଛନ୍ତି। 4ଟି 24 ଘଣ୍ଟିଆ ହେଲ୍ପଲାଇନ୍ ଜାରି କରିଛନ୍ତି ସରକାର। କ୍ୟାମ୍ପସକୁ ଫେରିବାକୁ ଛାତ୍ରଛାତ୍ରୀଙ୍କୁ ଅନୁରୋଧ କରାଯାଇଛି। ଛାତ୍ରଛାତ୍ରୀଙ୍କ ଗସ୍ତ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ଛାତ୍ରଛାତ୍ରୀଙ୍କ ପାଇଁ ରିମେଡିଆଲ କ୍ଲାସ୍ କରିବା ସହ ମିଡ୍ ସେମିଷ୍ଟାର ପରୀକ୍ଷା ଘୁଞ୍ଚାଯିବ।
ଯେଉଁମାନେ ଦୋଷୀ ଅଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରିବା ଉଚିତ। ପରନ୍ତୁ ଯେଉଁ ଉତ୍ତରଟା ଆମେ ମନ୍ତ୍ରୀଠୁ ଚାହୁଁଥିଲୁ କି ଏ ପ୍ରକାର ଘଟଣା ଆଉ ଥରେ ନାଇଁ ହଉ, ତାପରେ ତା ଉପରେ ସରକାର କେଉଁ ପଦକ୍ଷେପ ନେଉଛି, ତାକୁ ନେଇକରି ମନ୍ତ୍ରୀ ତଥା ସରକାର ପୁରା ନୀରବ। ସେମାନେ ଜାଣିନାହାନ୍ତି ଏ ପ୍ରକାର ଜିନିଷଟା କେମିତି ପ୍ରିଭେଣ୍ଟ କରିବେ ଆଉ କେଉଁ ପ୍ରକାରର ଆଇନ କାନୁନ ଆଣିବେ ଯାହାଦ୍ୱାରା ଏଇ ଦିସ୍ ଅନଫର୍ଚୁନେଟ୍ ଇନସିଡେଣ୍ଟଟା ଆଉ ଥରେ ରିପିଟ୍ ନାଇଁ ହୁଏ।
କାହିଁକି, କ'ଣ ପାଇଁ ନିରପେକ୍ଷ ଭାବରେ ତଦନ୍ତ ପାଇଁ ବୋଲେ ଇଏ ହେଉଛି ଗୋଟେ ରିଟାୟାର୍ଡ ଜଷ୍ଟିସ୍ ହୁଅନ୍ତୁ କି କାର୍ଯ୍ୟକାରୀ ଜଷ୍ଟିସ୍ ହୁଅନ୍ତୁ, ହାଇକୋର୍ଟ ଜଷ୍ଟିସ୍ ହୁଅନ୍ତୁ, ତାକୁ ଯଦି ତଦନ୍ତ ନ ହେବ ତାହେଲେ ଏ ବ୍ୟୁରୋକ୍ରାଟ ଦ୍ୱାରା ତଦନ୍ତ ହେଲେ ପୋଲିସ ଦ୍ୱାରା ଲୋକଙ୍କୁ ନ୍ୟାୟ ମିଳିବ ନାହିଁ।
ଯେଉଁମାନେ ଦୋଷ କରିଛନ୍ତି ସେମାନଙ୍କୁ ଯାଞ୍ଚର ପରିସରଭୁକ୍ତ ହେବାକୁ ପଡ଼ିବ। ସେଥିରୁ ଯଦି ନିଷ୍କର୍ଷ ସେମାନଙ୍କ ବିପକ୍ଷରେ ବାହାରୁଛି ତେବେ ସେମାନଙ୍କୁ ବିଲକୁଲ ଛଡ଼ାଯିବ ନାହିଁ। ଆଇନଠୁ ଉର୍ଦ୍ଧ୍ୱରେ କେହି ନୁହନ୍ତି। ଆମେ ପୂର୍ବ ସରକାର ଭଳି କହିବୁନି ଯେ ଆଇନ ତା ବାଟରେ ଯିବ, ଅପରାଧୀ ତା ବାଟରେ ଯିବ। ଆମେ କହୁଛୁ ଆଇନଠୁ ଉର୍ଦ୍ଧ୍ୱରେ କେହି ନାହାନ୍ତି। ଆମଠୁ ଆରମ୍ଭ କରିକି ସମସ୍ତେ, ଏ ସମସ୍ତେ ଆଇନର ଅଧୀନ। ଆଇନ ଅନୁସାରେ କାର୍ଯ୍ୟ ହେଉଛି ଏବଂ ଆଇନ ଅନୁସାରେ କାର୍ଯ୍ୟ ହେବ।
ସେପଟେ ମୁଲତବୀ ପ୍ରସ୍ତାବରେ ଭାଗ ନେଇ ବିଜେପି ବିଧାୟକ ବାବୁ ସିଂ ଦେଇଛନ୍ତି ରୋଚକ ତଥ୍ୟ। ସେ କହିଛନ୍ତି, ଆଦିବାସୀ ପିଲାଙ୍କୁ ମାଗଣାରେ ପାଠ ପଢ଼ାଉନାହାନ୍ତି ଅଚ୍ୟୁତ। ସିଡବ୍ଲ୍ୟୁସି ରିପୋର୍ଟ ଅନୁସାରେ କେନ୍ଦ୍ରଠାରୁ 12 କୋଟି, ଏନ୍ଜିଓ ଠାରୁ 21 କୋଟି, ବିଦେଶୀ ପାଣ୍ଠି ଆକାରରେ 20 କୋଟି ଏବଂ ରାଜ୍ୟ ସରକାରଙ୍କ ଠାରୁ ପ୍ରତିବର୍ଷ 5 କୋଟି ଚାଉଳ ବାବଦରେ ବାର୍ଷିକ 22 କୋଟି ଟଙ୍କା ନେଉଛନ୍ତି। 800 ଟଙ୍କାରେ ଚାକିରି ଆରମ୍ଭ କରିଥିବା ଅଚ୍ୟୁତ ସାମନ୍ତ 32 ବର୍ଷ ପରେ 15,000 କୋଟିର ମାଲିକ।
ଯେତେବେଳେ ସେ ଦୁର୍ନୀତିର ପାହାଡ଼ ଉପରେ ଥିଲେ, ଆଦିବାସୀ ଜମି ମାଡ଼ି ବସିଲେ, ବିନା ବିଡିଏ ଅନୁମତିରେ ଜଙ୍ଗଲ ଜମିରେ ବଡ଼ ବଡ଼ ଅଟ୍ଟାଳିକା ନିର୍ମାଣ କଲେ, ହେଲେ କେଉଁ ସରକାର ତାଙ୍କୁ ପ୍ରୋତ୍ସାହନ ଦେଲା ବୋଲି ପ୍ରଶ୍ନ କରିଛନ୍ତି ବାବୁ ସିଂ।
କିସ୍ର ଜମି କେଳେଙ୍କାରୀ ଯଦି ବାହାରେ, କୋଉଠି ନା କୋଉଠି ରାଜ୍ୟବାସୀ ଆଶ୍ୱସ୍ତି ହେବେ। ଏଭଳି ଏକ ବିରାଟ ଦୁର୍ନୀତି ଏବଂ ଯେଉଁ ଅନୁକମ୍ପା ପାଇଛନ୍ତି ବିଦେଶରୁ, ତାହା ସାରା ଭାରତବର୍ଷରେ ଏଭଳି ଗୋଟିଏ ଅନୁଷ୍ଠାନ ଏତେ ପଇସା ଅନୁକମ୍ପା ପାଇଛି। ତେଣୁ କୋଉଠି ନା କୋଉଠି ଇଏ ଗୋଟିଏ ଭଲ ମ୍ୟାନେଜର, ଏହାର ଯିଏ ପ୍ରତିଷ୍ଠାତା ଗୋଟିଏ ଭଲ ମ୍ୟାନେଜର, ବହୁତ ଲୋକଙ୍କୁ ମ୍ୟାନେଜ କରିପାରନ୍ତି। ଏବେ ଜାଲରେ ପଡ଼ିଛନ୍ତି। ନିଶ୍ଚିତ ଭାବେ ଏ ସରକାର ବା ଲୋକଙ୍କ ସରକାର ଛାଡ଼ିବ ନାହିଁ ତାଙ୍କୁ, ଏ କଥା ସ୍ପଷ୍ଟ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ମହେଶ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ସେପଟେ କିଟ୍ରେ ନେପାଳୀ ଛାତ୍ରୀ ଆତ୍ମହତ୍ୟା ଘଟଣାରେ ଦୁଃଖ ପ୍ରକାଶ କରିଛି ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରାଳୟ। ଏହା ଏକ ଦୁଃଖଦ ଘଟଣା। ଏହା ଉପରେ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ନଜର ରଖାଯାଇଛି। ସମଗ୍ର ଘଟଣା ଉପରେ ଓଡ଼ିଶା ସରକାର ତଦନ୍ତ କରୁଥିବା କହିଛି ବୈଦେଶିକ ମନ୍ତ୍ରାଳୟ।
Odisha police has made several arrests, including the accused, and cases have been filed against these people. The government of Odisha has also constituted a high-level fact-finding committee based on whose findings appropriate legal and administrative actions shall be taken going forward. The Odisha government has also taken steps to facilitate the return because, as you would know, several of the students had gone back and now they are coming. So the Odisha government has also taken steps to facilitate the return of Nepalese student and ensure their safety, security and participation in academic activities.
ପୁଣି ବିବାଦରେ ମାହାଙ୍ଗା ବ୍ଲକ। ଏଥର ବିଲ୍ ପାସ୍କୁ ନେଇ ତୁମ୍ବି ତୋଫାନ। ଧାରଣାରେ ବସିଲେ ବ୍ଲକ ଅଧ୍ୟକ୍ଷା, ସରପଞ୍ଚ ଏବଂ ସମିତି ସଭ୍ୟ। ସେପଟେ ଏହି ପ୍ରସଙ୍ଗକୁ ନେଇ ବିଧାନସଭାରେ ସରକାରଙ୍କୁ ଘେରିବା ପାଇଁ ଚେଷ୍ଟା କରିଥିଲେ ବିଧାୟକ ଅରୁଣ ସାହୁ। କହିଥିଲେ, ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ବେଳେ ଆକ୍ରମଣ କରାଯାଉଛି, ସରକାର ସୁରକ୍ଷା ଦିଅନ୍ତୁ, ଦୋଷୀ ଦଣ୍ଡ ପାଉ। ଆଉ ଅରୁଣଙ୍କୁ ରୋକଠୋକ ଶୁଣାଇଥିଲେ ମାହାଙ୍ଗା ବିଧାୟକ। କୌଣସି ଠିକାଦାରଙ୍କ ବିଲ୍ ଅଟକି ନାହିଁ। ଯେଉଁମାନେ ମାହାଙ୍ଗା ଯାଇଥିଲେ ସେମାନେ ପରୀ ହତ୍ୟାକାରୀ, ପିଏସ୍ଓ ହତ୍ୟାକାରୀ, ମାହାଙ୍ଗା ଡବଲ ମର୍ଡରରେ ସମ୍ପୃକ୍ତ ନେତା।
ପୁଣି ଚର୍ଚ୍ଚାରେ ମାହାଙ୍ଗା ବ୍ଲକ। ଉନ୍ନୟନମୂଳକ କାର୍ଯ୍ୟକୁ ନେଇ ଅଚଳାବସ୍ଥା। ପୂର୍ବ ସରକାରରେ ହୋଇଥିବା ବିକାଶମୂଳକ କାମର ବିଲ୍ ହୋଇପାରୁନଥିବା ଅଭିଯୋଗ, ଯାହାକୁ ନେଇ ଧାରଣାକୁ ଓହ୍ଲାଇଥିଲେ ଖୋଦ୍ ବ୍ଲକ ଅଧ୍ୟକ୍ଷା। ସାମିଲ ହୋଇଥିଲେ 34 ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ। ଆରୋପ ପ୍ରତ୍ୟାରୋପ ଭିତରେ ମାହାଙ୍ଗା ବିଧାୟକଙ୍କୁ ଟାର୍ଗେଟ କରିଛନ୍ତି ବ୍ଲକ ଅଧ୍ୟକ୍ଷା। କହିଛନ୍ତି, ବିକାଶମୂଳକ କାମରେ ଯଦି ଅନିୟମିତତା ହୋଇଛି ତେବେ ତଦନ୍ତ ସାମ୍ନା କରିବାକୁ ପ୍ରସ୍ତୁତ। ଆହୁରି ମଧ୍ୟ ବ୍ଲକରୁ ଫାଇଲ ନେଇଯାଇଥିବା ପୂର୍ବରୁ ମାହାଙ୍ଗା ବିଧାୟକ କହି ଆସୁଥିବା ବେଳେ ତାହା ଉପରେ ସ୍ପଷ୍ଟୀକରଣ ରଖିଛନ୍ତି। ସେପଟେ ସମସ୍ୟାର ସମାଧାନ ପାଇଁ 10 ଦିନର ମହଲତ ଦେଇଛି ଜିଲ୍ଲା ପ୍ରଶାସନ।
ସେ ଇନକ୍ୱାରି କରନ୍ତୁ, ଯଦି ସେମିତି କିଛି ହେଇଥିବ, ଯିଏ ଫଲ୍ସ ବିଲ୍ସ କରିଛି ତାକୁ ଧରନ୍ତୁ, ସେ ଦୋଷାରୋପ ହଉ। ଆଉ ଯେଉଁ ରହିଲା କି ବିଧାୟକ କହୁଛନ୍ତି କି ଆମ ସରପଞ୍ଚ ମାନେ, ପିଏସ୍ ମେମ୍ବର ମାନେ ସେମିତି ଫଲ୍ସ ବିଲ୍ କରିଛନ୍ତି, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ବିଧାୟକ ନିଜେ ସବୁ କାମ ବନ୍ଦ କରୁଛନ୍ତି, କିନ୍ତୁ ଦୋଷାରୋପ ସମିତି ସଭ୍ୟମାନଙ୍କ ଉପରେ ଦେଉଛନ୍ତି, ସରପଞ୍ଚମାନଙ୍କ ଉପରେ ଦେଉଛନ୍ତି।
ପ୍ରାୟ ବର୍ଷେ ହେଲାଣି ପଞ୍ଚାୟତ ଯେତିକି ଉନ୍ନୟନମୂଳକ କାର୍ଯ୍ୟ କରାଯାଇଛି, କିନ୍ତୁ ଗୋଟିଏ ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କିଛି ବିଲ୍ ଲୋକମାନେ ପାଇପାରୁନାହାନ୍ତି।
ଯେଉଁ ପର୍ଯ୍ୟନ୍ତ ଆମର ଦାବି ପୂରଣ ହେଇନାହିଁ, ଆମେ ଏଇଠି ବସିବୁ। ଆମେ ଖାଲି ଆମର ଦାବି ନାହିଁ, ଆମେ 37ଟା ପଞ୍ଚାୟତର ଗ୍ରାମବାସୀଙ୍କ ଦାବି ଏଠି ଆମେ ଆଲୋଚନା କରିବାକୁ ଆସିଛୁ।
ବିଲ୍ ପାଇଁ କଳି ଏବେ ବିଧାନସଭାରେ ଉଠିଛି। ଶୂନ୍ୟକାଳରେ ପ୍ରଶ୍ନବାଣରେ ଘେରିବାକୁ ଚେଷ୍ଟା କରିଥିଲେ ବିଜେଡି ବିଧାୟକ ଅରୁଣ ସାହୁ। କହିଥିଲେ, ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରୁଥିବା ପଞ୍ଚାୟତ ପ୍ରତିନିଧିଙ୍କୁ ଗୁଣ୍ଡାଙ୍କ ଦ୍ୱାରା ମାଡ଼ ମରାଯାଇଛି। ଯେଉଁମାନେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରୁଛନ୍ତି ସରକାର ସୁରକ୍ଷା ଦିଅନ୍ତୁ, ଯଦି ଦୁର୍ନୀତି ହୋଇଛି ବାନ୍ଧନ୍ତୁ। ଗୃହରେ ଅରୁଣ ସାହୁଙ୍କୁ ରୋକଠୋକ ଶୁଣାଇଥିଲେ ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ। କହିଛନ୍ତି, କୌଣସି ଠିକାଦାରଙ୍କ ବିଲ୍ ଅଟକି ନାହିଁ। ଯେଉଁମାନେ ମାହାଙ୍ଗା ଯାଇଥିଲେ ସେମାନେ ପରୀ ହତ୍ୟାକାରୀ, ପିଏସ୍ଓ ହତ୍ୟାକାରୀ, ମାହାଙ୍ଗା ଡବଲ ମର୍ଡରରେ ସମ୍ପୃକ୍ତ ନେତା। 4 କଣ 40 ଗଲେ ବି ବିନା କାମରେ ବିଲ୍ ପାସ୍ ହେବନି। ପଞ୍ଚାୟତ ପ୍ରତିନିଧିମାନେ କଣ ଠିକାଦାର ବୋଲି ଓଲଟା ପ୍ରଶ୍ନ କରିଥିଲେ ଶାରଦା ପ୍ରଧାନ।
ମାହାଙ୍ଗାରେ କୌଣସି ବିକାଶ କାମ ଅଟକି ନାହିଁ, ମାହାଙ୍ଗାରେ କୌଣସି ଠିକାଦାରଙ୍କ ବିଲ୍ ବାକି ନାହିଁ। ଆଇନ ସଙ୍ଗତରେ ଏବଂ ଯେଉଁମାନେ ଆନ୍ଦୋଳନ କରୁଛନ୍ତି ସେମାନେ ଠିକାଦାର ନୁହନ୍ତି। ଆନ୍ଦୋଳନ 2 ଦିନ ହେଲା, ପ୍ରଥମ ଦିନ ତ କାହିଁ ଝଗଡ଼ା ହେଲାନି, ପ୍ରଥମ ଦିନ ତ କାହିଁ ବାଡ଼ ଇଏ ଯାଉଁ ଯାଉଁ କାହିଁ ହେଲା? ଏଇମାନେ କରାଉଛନ୍ତି, ଏମାନଙ୍କର ପୁରୁଣା ରେକର୍ଡ ଅଛି। ଅଶାନ୍ତ କରିବା ତାଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ।
ଏବେ ରାଜନୀତିର ପଶାପାଲିରେ ମାହାଙ୍ଗା ବ୍ଲକ। ସମୟ କହିବ ପୂର୍ବ ସରକାରରେ କେତେ ଉନ୍ନୟନମୂଳକ କାମ ହୋଇଛି ଏବଂ ବିଲ୍ କାହାର ଅଟକିଛି। କଟକରୁ ଦୀପକ ଦାସ, ଭୁବନେଶ୍ୱର କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ବାଲିଯାତ୍ରାକୁ ନେଇ ମୁହାଁମୁହିଁ ମନ୍ତ୍ରୀ ଓ ବିଧାୟିକା ସୂର୍ଯ୍ୟବଂଶୀ ସୁରଜ, ସୋଫିଆ ଫିରଦୋସ ସାମ୍ନାସାମ୍ନି। ବାଲିଯାତ୍ରାରେ ମୋଟ 2438ଟି ଷ୍ଟଲ୍ ଦିଆଯାଇଥିଲା। 1186 ଷ୍ଟଲ୍ ନିଲାମ ଓ 1250 ଷ୍ଟଲ୍ ସ୍ଥିରୀକୃତ ଆଧାରରେ ଆବଣ୍ଟନ ହୋଇଥିଲା। ଏଥିରୁ ମୋଟ 6,38,26,440 ଟଙ୍କା ଆଦାୟ। ଏସବୁ ଜିଲ୍ଲାପାଳଙ୍କ ଜରିଆରେ କରାଯାଇଛି। ବାଲିଯାତ୍ରାରେ ସାଂସ୍କୃତିକ ପ୍ରଚାର ପ୍ରସାର ଦାୟିତ୍ୱ ସଂସ୍କୃତି ଓ ପର୍ଯ୍ୟଟନ ବିଭାଗର। ବିଧାୟିକା ସୋଫିଆଙ୍କ ପ୍ରଶ୍ନର ଉତ୍ତର ରଖିଲେ ମନ୍ତ୍ରୀ। ନିଲାମ ପ୍ରକ୍ରିୟା ବନ୍ଦ ପାଇଁ ଦାବି କରିଥିଲେ ସୋଫିଆ। ଐତିହ୍ୟ ମାନ୍ୟତା ଦେବାକୁ ସରକାର କହୁଥିବା ବେଳେ ନିଲାମ ପ୍ରକ୍ରିୟା ବନ୍ଦ ହେଲେ ବାଲିଯାତ୍ରାରେ ସୌନ୍ଦର୍ଯ୍ୟ ବଢ଼ିବ ବୋଲି କହିଛନ୍ତି ସୋଫିଆ। ମନ୍ତ୍ରୀ କହିଛନ୍ତି, ପୂର୍ବ ସମୟରୁ ଏ ପ୍ରକ୍ରିୟା ଜାରି ରହିଛି। ବର୍ତ୍ତମାନ ଏ ସଂକ୍ରାନ୍ତରେ ତର୍ଜମା କରାଯିବାର ଆବଶ୍ୟକତା ରହିଛି। ବିଶ୍ୱସ୍ତରୀୟ ପ୍ରଚାର ପ୍ରସାର ଓ ଐତିହାସିକ ମାନ୍ୟତା ପାଇଁ।
ମୁଥୁଟ ଫାଇନାନ୍ସ ପ୍ରସ୍ତୁତ କରୁଛନ୍ତି ଗୋଲ୍ଡ ଲୋନ୍ ମେଳା। ଗୋଲ୍ଡ ଲୋନ୍ ନେବା ଆଉ କଷ୍ଟମର ରିଫର କରିବା ଉପରେ ପାଆନ୍ତୁ ସୁବର୍ଣ୍ଣ ସୁଯୋଗ। ଲକ୍ଷାଧିକ ମୂଲ୍ୟର ଗିଫ୍ଟ ଭାଉଚର ଜିତିବାର, ତା ସହ ଜିତନ୍ତୁ ଆପଣ 24 କ୍ୟାରେଟ ଶୁଦ୍ଧ ସୁନା। ଗୋଲ୍ଡ ଲୋନ୍ ନେବା ପାଇଁ ଆଜି ହିଁ ମୁଥୁଟ ଫାଇନାନ୍ସର ବ୍ରାଞ୍ଚକୁ ଆସନ୍ତୁ କିମ୍ବା କଲ୍ କରନ୍ତୁ 1800 313 1212।
ରାଜଧାନୀରେ ଲାଗିବ ସୁଭଦ୍ରା ମେଳା। ସ୍ୱୟଂ ସହାୟକ ମହିଳା କରିବେ ବ୍ୟବସାୟ, ଲାଗିବ ସ୍ୱତନ୍ତ୍ର ବଜାର। ଗାଁ ଗଣ୍ଡାର ମହିଳା ହେବେ ସ୍ୱାବଲମ୍ବୀ। ରାଜ୍ୟର 700 ଏସ୍ଏଚ୍ଜି ମହିଳା ଲଗାଇବେ 300 ଷ୍ଟଲ୍। ସୁଭଦ୍ରା ହିତାଧିକାରୀଙ୍କ ରହିବ ସ୍ୱତନ୍ତ୍ର ଷ୍ଟଲ୍। ଆଉ ନୂଆ ନେତୃତ୍ୱ ସୃଷ୍ଟି କରିବା ଏବଂ ସଭିଙ୍କୁ ଅର୍ଥନୈତିକ ଅଭିବୃଦ୍ଧି କରିବା ଲକ୍ଷ୍ୟ ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ।
ଶନିବାରଠାରୁ ଆରମ୍ଭ ହେବାକୁ ଯାଉଛି ସୁଭଦ୍ରା ଶକ୍ତି ମେଳା 2025। ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ଏଭଳି ଏକ ମେଳା ନୂଆ ସରକାରଙ୍କ ଦ୍ୱାରା ଆୟୋଜିତ ହେବ। ଏହି ମେଳାରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଥିବା ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ଉତ୍ପାଦକ ଗୋଷ୍ଠୀ ଅଂଶଗ୍ରହଣ କରିବେ। ପ୍ରାୟ 300ରୁ ଅଧିକ ଷ୍ଟଲ୍ ମାଧ୍ୟମରେ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀର ପ୍ରଦର୍ଶନୀ ହେବା ସହିତ ବିକ୍ରି ହେବ। ମାର୍ଚ୍ଚ 2 ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି 9 ଦିନିଆ ଭବ୍ୟ ପ୍ରଦର୍ଶନୀରେ ବିଭିନ୍ନ ପ୍ରକାରର ହସ୍ତଶିଳ୍ପ ଏବଂ ଅର୍ଗାନିକ ଉତ୍ପାଦ ପ୍ରଦର୍ଶିତ ହେବ, ଯାହା ଦର୍ଶକମାନଙ୍କୁ ମିଶନ ଶକ୍ତି ମହିଳାମାନଙ୍କର ସୃଜନଶୀଳତା, ଦକ୍ଷତା ଏବଂ ଉଦ୍ୟୋଗିତା ଦେଖିବାର ଏକ ଅନନ୍ୟ ସୁଯୋଗ ପ୍ରଦାନ କରିବ ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ ପ୍ରଭାତୀ ପରିଡ଼ା।
2025ର ଶୁଭାରମ୍ଭ ହେବ। ଆମ ପାଇଁ ଗୌରବର ବିଷୟ, ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ ଅନୁଷ୍ଠିତ ହେବାକୁ ଯାଉଥିବା ଏ ସୁଭଦ୍ରା ଶକ୍ତି ମେଳା ଓଡ଼ିଶାର ଲୋକପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ କରକମଳରେ ଆସନ୍ତାକାଲି ସନ୍ଧ୍ୟାରେ ଶୁଭାରମ୍ଭ ହେବ। ଏ ମେଳାରେ ବିଶ୍ୱକୁ ଓଡ଼ିଶା ମହିଳା ସଶକ୍ତିକରଣର ଏକ ଝଲକ ଦେଖାଇବା ପାଇଁ ଆମେ ପ୍ରୟାସ କରିବୁ। 30 ଜିଲ୍ଲାରୁ 700ରୁ ଅଧିକ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କର ଅଂଶଗ୍ରହଣ ହେବ ଏବଂ 300ରୁ ଅଧିକ ଷ୍ଟଲ୍ ମହିଳା ଉଦ୍ୟୋଗୀମାନଙ୍କ ଦ୍ୱାରା ଏ ମେଳାର ଆକର୍ଷଣ ସାଜିବ।
ଶନିବାର ସନ୍ଧ୍ୟା ପ୍ରାୟ 5:30ରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୁଭଦ୍ରା ଶକ୍ତି ମେଳାକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିବେ। ହସ୍ତଶିଳ୍ପ, ଟେରାକୋଟା, ବାଉଁଶ ଶିଳ୍ପ, ହସ୍ତତନ୍ତ ଏବଂ ଘରକରଣା ସାମଗ୍ରୀଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ଏବଂ ୱେଲନେସ୍ ଉତ୍ପାଦ, ଜୈବିକ ଖାଦ୍ୟ ସାମଗ୍ରୀ, ମସଲା, ମିଷ୍ଟାନ୍ନ ଏବଂ ମିଲେଟ୍ ଭିତ୍ତିକ ବ୍ୟଞ୍ଜନ ପ୍ରଦର୍ଶିତ ହେବ। ଏ କାର୍ଯ୍ୟକ୍ରମ ଗ୍ରାମୀଣ ମହିଳା ଉଦ୍ୟୋଗୀଙ୍କୁ ବ୍ୟବସାୟ ଏବଂ ବଜାର ସହିତ ସଂଯୋଗ କରିବ, ଯାହା ସେମାନଙ୍କର ବ୍ୟବସାୟ ସମ୍ପ୍ରସାରଣ କରିବା ସହ ଆର୍ଥିକ ଅଭିବୃଦ୍ଧି ଏବଂ ନେଟୱାର୍କିଂ ସୁଯୋଗ ପାଇଁ ଦ୍ୱାର ଖୋଲିବ। ଏହାପରେ ଆସନ୍ତା 28ରୁ ପୁରୀ, ମାଲକାନଗିରି, ସମ୍ବଲପୁର ଏବଂ ବଲାଙ୍ଗୀରରେ ଏହି ସୁଭଦ୍ରା ଶକ୍ତି ମେଳା ଆୟୋଜିତ ହେବ। ଭୁବନେଶ୍ୱର ଜନତା ମଇଦାନରେ ଲାଗିବାକୁ ଥିବା ଏହି ମେଳାରେ ସୁଭଦ୍ରା ଯୋଜନାରେ ଅର୍ଥ ପାଇ ବ୍ୟବସାୟ ଆରମ୍ଭ କରିଥିବା କିଛି ମହିଳାଙ୍କ ପାଇଁ ସ୍ପେଶାଲ ଷ୍ଟଲ୍ ମଧ୍ୟ ଖୋଲିବ ବୋଲି ମନ୍ତ୍ରୀ କହିଛନ୍ତି।
ବଡ଼ ସ୍ତରରେ ନିଜର ଉତ୍ପାଦ ପ୍ରଦର୍ଶନ କରି ସ୍ୱୟଂ ସହାୟିକା ଗୋଷ୍ଠୀମାନେ ଲୋକଲୋଚନକୁ ଆସିବା ସହିତ ଦୀର୍ଘମିଆଦୀ ବଜାର ସଂଯୋଗ ସୃଷ୍ଟି କରିବାରେ ଏହି ମେଳା ଗୁରୁତ୍ୱ ବହନ କରିବ। ଆୟ ବୃଦ୍ଧି କରିବା ସହିତ ମହିଳାଙ୍କର ଆର୍ଥିକ ଓ ସାମାଜିକ ସ୍ୱାଧୀନତା ଓ ମହିଳା ସଶକ୍ତିକରଣ ମାଧ୍ୟମରେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଲକ୍ଷପତି ଦିଦି ସୃଷ୍ଟି କରିବାର ସ୍ୱପ୍ନ ସାକାର କରିବାରେ ଏହି ମେଳା ସହାୟକ ହେବ। ସୁଭଦ୍ରା ଶକ୍ତି ମେଳାରେ ଅନେକ ଏଭଳି ଶକ୍ତିର ପୁଞ୍ଜ ଦେଖିବାକୁ ମିଳିବ, ଯାହା ମହିଳାଙ୍କ ପାଇଁ ଏକ ନୂଆ ଏବଂ ଯୁଗାନ୍ତକାରୀ ପଦକ୍ଷେପ ହେବ।
ରାଜ୍ୟର ପ୍ରତିଟି ମହିଳା ସଶକ୍ତ ହେବା ପାଇଁ ରାଜ୍ୟ ସରକାର କରୁଛନ୍ତି ପ୍ରୟାସ। ପ୍ରଥମେ ସୁଭଦ୍ରା ଟଙ୍କା ଦେଇ ସୁଦୃଢ଼ କରିବା ପରେ ଏବେ ଉପଯୁକ୍ତ ବଜାର ଯୋଗାଇ ସ୍ୱାବଲମ୍ବୀ କରିବାକୁ ଯୋଜନା କରିଛନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପୁଣି 5ଟି ସ୍କୁଲକୁ ନେଇ ଝଡ଼। ବିଧାନସଭାରେ ବିଜେପି, ବିଜେଡି ଏବଂ କଂଗ୍ରେସ ଭିତରେ ହୋଇଛି କଥା କଟାକଟି। 5ଟି ସ୍କୁଲରେ ବ୍ୟାପକ ଦୁର୍ନୀତି ହୋଇଥିବାରୁ ତଦନ୍ତ କରାଯିବା ଦରକାର ବୋଲି ଦାବି କରିଥିଲେ ବିଜେପି ବିଧାୟକ, ଯାହାର କାଉଣ୍ଟର କରି ବିଜେଡି ବିଧାୟକ କହିଛନ୍ତି ଯେ 5ଟି ସ୍କୁଲ ଶିକ୍ଷା ବ୍ୟବସ୍ଥା ପାଇଁ ଉଦାହରଣ। 5ଟି ସ୍କୁଲ ରୂପାନ୍ତରଣ ପାଇଁ କେତେ ଅର୍ଥ ଦିଆଯାଇଛି ବୋଲି ଜାଣିବା ପାଇଁ ଚାହିଁଥିଲେ କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ। ଆଉ ଗଣଶିକ୍ଷା ମନ୍ତ୍ରୀ ଏସବୁର ତଥ୍ୟ ରଖିବା ସହିତ କହିଛନ୍ତି, ନିର୍ଦ୍ଦିଷ୍ଟ ଭାବରେ ଯଦି ଦୁର୍ନୀତି ଅଭିଯୋଗ ଆସେ ତେବେ ତାକୁ ଗୁରୁତର ସହିତ ବିଚାର କରାଯିବ।
5ଟି ସ୍କୁଲକୁ ନେଇ ବିଧାନସଭାରେ ଉଦ୍ବେଗ, ଶାସକ ବିରୋଧୀ ହେଲେ ମୁହାଁମୁହିଁ। 5ଟି ସ୍କୁଲରେ ଦୁର୍ନୀତିର ତଦନ୍ତ ପାଇଁ ବିଜେପିର ଦାବି। ବିଜେଡି କହିଲା 5ଟି ସ୍କୁଲ ଶିକ୍ଷା ବ୍ୟବସ୍ଥା ପାଇଁ ଉଦାହରଣ। ବିଧାନସଭା ପ୍ରଶ୍ନକାଳରେ 5ଟି ସ୍କୁଲକୁ ନେଇ ସାମ୍ନାସାମ୍ନି ହୋଇଛନ୍ତି ଶାସକ ବିରୋଧୀ। ସ୍କୁଲ ଓ ଗଣଶିକ୍ଷା ବିଭାଗ ଆଲୋଚନା ବେଳେ ବିଜେଡି ଓ ବିଜେପି ସଦସ୍ୟଙ୍କ ଭିତରେ କଥା କଟାକଟି ହୋଇଛି। 5ଟି ସ୍କୁଲ ରୂପାନ୍ତରଣ ନେଇ କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସଙ୍କ ମୂଳ ପ୍ରଶ୍ନରେ ଭାଗ ନେଇ ଦୁର୍ନୀତି କଥା ଉଠାଇଥିଲେ ଶାସକ ଦଳର ବିଧାୟକ ସନାତନ ବିଜୁଳି। 5ଟି ସ୍କୁଲରେ ଦୁର୍ନୀତି ହୋଇଥିବା ଅଭିଯୋଗ କରି ତଦନ୍ତ ପାଇଁ ଦାବି କରିଥିଲେ। କହିଥିଲେ 10 ଲକ୍ଷ ଟଙ୍କା ପରେ କୌଣସି କାମ ପାଇଁ ଟେଣ୍ଡର ଆବଶ୍ୟକ ପଡ଼େ, କିନ୍ତୁ କୋଟିଏ ଟଙ୍କା ପର୍ଯ୍ୟନ୍ତ କାମକୁ ଦଳୀୟ ଭିତ୍ତିରେ ଦିଆଯାଇଥିବାରୁ କାମ ଠିକ୍ ହୋଇନାହିଁ ବୋଲି ସେ କହିଥିଲେ। ଜବାବରେ ବିଜେଡି ବିଧାୟକ ରୋମାଞ୍ଚ ବିଶ୍ୱାଳ କହିଥିଲେ, ପୂର୍ବରୁ ଏପରି ସ୍କୁଲ ନଥିଲା, 5ଟି ସ୍କୁଲ ଶିକ୍ଷା ବ୍ୟବସ୍ଥା ପାଇଁ ଉଦାହରଣ। ଏହି ପ୍ରସଙ୍ଗରେ ମନ୍ତ୍ରୀ କହିଥିଲେ ଯେ ନିର୍ଦ୍ଦିଷ୍ଟ ଭାବେ କିଛି ଅଭିଯୋଗ ଆସିଲେ ବିଭାଗ ତାକୁ ଗୁରୁତର ସହ ବିଚାର କରିବ।
ବିଗତ ସରକାର କୋଉ ଗାଇଡଲାଇନ ଆଧାରରେ ପାଖାପାଖି କୋଟିଏ ଟଙ୍କା ପର୍ଯ୍ୟନ୍ତ କାମକୁ ଦଳୀୟ ଭିତ୍ତିରେ କାମ କଲେ ବିନା ଟେଣ୍ଡରରେ? ଏବଂ ଗୋଟିଏ କଥା ବର୍ତ୍ତମାନ ଟ୍ରେଡମାର୍କ ଆସିଛି, 5Tରେ ଫାଟ।
ଯେ ଯୋଉଠି 5ଟି ସ୍କୁଲ ଯୋଉ ହେଇଛି, ତାକୁ ଆଉ ଥରେ ଟିକେ କେମିତି ଠିକ ସେ ଚାଲିବ, ସୁଚାରୁ ରୂପେ ଚାଲିବ, ଯାହା ତା ଲାଗି ଫଣ୍ଡ ଦରକାର।
ତ ବର୍ତ୍ତମାନ ସୁଦ୍ଧା କୌଣସି ସ୍କୁଲକୁ ଯେଉଁଟାକି ସରକାରୀ ହେଇନାହିଁ, ସେଗୁଡ଼ାକ ସରକାରୀ କରିବା ପାଇଁ ଯୋଜନା ହେଇନି।
5ଟି ସ୍କୁଲ ରୂପାନ୍ତରଣ ପାଇଁ କେତେ ଅର୍ଥ ଦିଆଯାଇଛି ବୋଲି ଜାଣିବାକୁ ଚାହିଁଥିଲେ କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ। ଉତ୍ତରରେ ମନ୍ତ୍ରୀ କହିଥିଲେ, 24 ଜିଲ୍ଲାରେ 5ଟି ସ୍କୁଲ ରୂପାନ୍ତରଣ ପାଇଁ 3088 କୋଟି ଟଙ୍କା ଦିଆଯାଇଛି। ପ୍ରଥମ ପର୍ଯ୍ୟାୟରେ 781ଟି ସ୍କୁଲ, ଦ୍ୱିତୀୟ ପର୍ଯ୍ୟାୟରେ 2268 ଏବଂ ତୃତୀୟ ପର୍ଯ୍ୟାୟରେ 2065 ସ୍କୁଲ ପାଇଁ ଆର୍ଥିକ ବ୍ୟବସ୍ଥା କରାଯାଇଥିଲା। ବର୍ତ୍ତମାନ 736 ସ୍କୁଲର କାମ ଚାଲିଛି। କିପରି ଠିକ୍ ଭାବେ କାମ ହୋଇପାରିବ ବିଭାଗ ତା ଉପରେ ନଜର ରଖିଥିବା ମନ୍ତ୍ରୀ କହିଛନ୍ତି।
ସ୍କୁଲରେ କମ୍ପ୍ୟୁଟର ଟିଚର ନାହାନ୍ତି ଆଉ ସାଇନ୍ସ ଲାବୋରେଟୋରୀରେ ଇକ୍ୱିପମେଣ୍ଟ ଦିଆହେଇଯାଇଛି, ସେ ଇକ୍ୱିପମେଣ୍ଟ ଗୁଡ଼ାକ ସବୁ ତଳେ ପଡ଼ିଛି, ତାର କିଛି ବ୍ୟବସ୍ଥା ନାହିଁ। ତ ୟାର ଠିକ ଭାବରେ ୟୁଟିଲାଇଜେସନ ଏଇଟା ଖାଲି ତିଆରି କରିଦେଲେ ହବ ନାହିଁ। ପରବର୍ତ୍ତୀ ଅବସ୍ଥାରେ ଯୋଉ ବ୍ୟବସ୍ଥା ଦରକାର, ସେ ବ୍ୟବସ୍ଥା କ'ଣ ପାଇଁ ଦିଆଯାଇ ନାହିଁ ଏପର୍ଯ୍ୟନ୍ତ?
ପ୍ରାୟ 697 ଏନରୋଲମେଣ୍ଟ ଯଦି ଦେଖାଯିବ, ଏଥିରେ ଗ୍ରୋଥ୍ ହେଇଛି। ଆଉ ଆଗାମୀ ଦିନରେ ଆମ ବିଭାଗ ତରଫରୁ ବି ଅନେକ ଗୁଡ଼ାଏ ନିଷ୍ପତ୍ତି ବି ହେଉଛି, ଯେମିତିକି ଡ୍ରପ୍ ଆଉଟ୍ ସଂଖ୍ୟା ବଢ଼ିବ ନାହିଁ, କେମିତି ଡ୍ରପ୍ ଆଉଟ୍ କମିବ, ଆ ପାଇଁ ବି ଆମ ବିଭାଗ ଚିନ୍ତା କରୁଛନ୍ତି।
ପ୍ରଶ୍ନକାଳ ଆଲୋଚନା ବେଳେ ସ୍କୁଲ ଡ୍ରପ୍ ଆଉଟ୍ କମିଥିବା ନେଇ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରଖିଥିଲେ ସ୍କୁଲ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀ। 2020-21ରେ 21,09,796 ଛାତ୍ରଛାତ୍ରୀ ଥିବାବେଳେ 2023-24ରେ 21,10,493 ଛାତ୍ରଛାତ୍ରୀ ରହିଥିଲେ। ପୂର୍ବାପେକ୍ଷା ଛାତ୍ରଛାତ୍ରୀଙ୍କ ସଂଖ୍ୟା ବଢ଼ିଛି। ଡ୍ରପ୍ ଆଉଟ୍ କମାଇବାକୁ ବିଭାଗ ପକ୍ଷରୁ ପଦକ୍ଷେପ ନିଆଯାଉଛି ବୋଲି ମନ୍ତ୍ରୀ ଉତ୍ତରରେ ରଖିଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଆଜିଠୁ ଆରମ୍ଭ ହୋଇଛି ମାଟ୍ରିକ ପରୀକ୍ଷା। କ୍ୟୁଆର୍ କୋଡ୍ ଏବଂ ସିରିଏଲ୍ ନମ୍ବର ଯୋଗୁଁ ବିନା ବିଭ୍ରାଟରେ ଶେଷ ହୋଇଛି ପ୍ରଥମ ଦିନର ମାତୃଭାଷା ପରୀକ୍ଷା। ହେଲେ ପ୍ରଥମ ଦିନରେ ପରୀକ୍ଷା ପାଇଁ ଆସୁଥିବା ବେଳେ ବାଲେଶ୍ୱର ଏବଂ କେନ୍ଦ୍ରାପଡ଼ାରେ ଘଟିଛି ଅଘଟଣ। ବାଲେଶ୍ୱରରେ ଜଣେ ପରୀକ୍ଷାର୍ଥୀଙ୍କ ମୃତ୍ୟୁ ହୋଇଥିବା ବେଳେ କେନ୍ଦ୍ରାପଡ଼ାରେ 11 ଜଣ ପରୀକ୍ଷାର୍ଥୀ ଆହତ ହୋଇଛନ୍ତି।
ମାଟ୍ରିକ ପରୀକ୍ଷା ପୂର୍ବରୁ ଅଘଟଣ। ରାଜ୍ୟର ବିଭିନ୍ନ ସ୍ଥାନରେ ସମସ୍ତେ ଉତ୍ସାହର ସହ ପରୀକ୍ଷା ଦେଉଥିବା ବେଳେ ବାଲେଶ୍ୱର କେନ୍ଦ୍ରାପଡ଼ାରେ ଦୁଃଖଦ ଘଟଣା ସାମ୍ନାକୁ ଆସିଛି। ବାଲେଶ୍ୱର ବାହାନଗାରେ ପରୀକ୍ଷା ଦେବାକୁ ବାହାରୁଥିବା ବେଳେ ଜଣେ ଛାତ୍ରଙ୍କ ଦେହ ଅସୁସ୍ଥ ହେବାରୁ ପରିବାର ଲୋକେ ମେଡିକାଲରେ ଭର୍ତ୍ତି କରିଥିଲେ। ପରବର୍ତ୍ତୀ ସମୟରେ ଡାକ୍ତର ଛାତ୍ରଙ୍କୁ ମୃତ ଘୋଷଣା କରିଥିଲେ। ସେହିପରି କେନ୍ଦ୍ରାପଡ଼ା ରାଜନଗରରେ ଥିବା ବିବେକାନନ୍ଦ ହାଇସ୍କୁଲର 11 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଯାଉଥିବା ଏକ ବୋଲେରୋ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଥିରେ 9 ଜଣ ପରୀକ୍ଷାର୍ଥୀ ଆହତ ହୋଇଥିବା ବେଳେ 2 ଜଣ ଗୁରୁତର ଆହତ ହୋଇଛନ୍ତି।
ଖାଇକି ଶୋଇକି ସକାଳେ ଉଠିଛି, ଉଠିକି ଦାନ୍ତ ମାନ୍ତ ଘଷିଛି। ତା ମା ନେଇକି ତାକୁ ଗାଧେଇ ଦିଆଯାଇଛି, ଟ୍ୟୁବୱେଲ୍ ଗାଧେଇକି ଆସିଛି। ଆସିଲା ପରେ ତା ମୁଣ୍ଡଟା ଟିକେ ବୁଲେଇ ଯାଇଛି। ସେ ଧରିନେଇ ମା ପଡ଼ିବା ଉପରେ ମା ଧରି ନେଇଛି, ଧରି ନେଇକି ତାକୁ ତା ବେଡ଼ ଭିତରେ ଶୋଇ ଦେଇଛି। ଶୋଇଲା ପରେ ଆମ୍ବୁଲାନ୍ସ ଫୋନ୍ କରିଛି, ଆମ୍ବୁଲାନ୍ସ ଆସି ସୁର ଆସି ଦେଖିଲା ବେଳକୁ ଏ ଅବସ୍ଥା।
ଅନ୍ୟପଟେ ପ୍ରଥମ ଦିନର ମ୍ୟାଟ୍ରିକ୍ ପରୀକ୍ଷା ବେଶ୍ ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଛି। ପରୀକ୍ଷା କେନ୍ଦ୍ରକୁ ପ୍ରବେଶ କରିବା ପୂର୍ବରୁ ପରୀକ୍ଷାର୍ଥୀଙ୍କ ଚେହେରାରେ ଦୃଶ୍ୟମାନ ହେଉଥିବା ଚିନ୍ତା ପରୀକ୍ଷା ଶେଷ ହେବାରେ ସତେ ଯେମିତି ଗାୟବ ହୋଇଯାଇଥିଲା। ପରୀକ୍ଷା ଭଲ ହୋଇଥିବାରୁ ହସ ହସ ମୁହଁରେ ପରୀକ୍ଷା କେନ୍ଦ୍ରରୁ ବାହାରିଥିଲେ ସମସ୍ତେ। ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରକାଶ ପାଇଥିବା ପରୀକ୍ଷା ଦର୍ପଣ ପୁସ୍ତକର ଅଧ୍ୟୟନ ବେଶ୍ ଫଳପ୍ରଦ ହୋଇଥିଲା ଏବଂ ଅଧିକାଂଶ ପ୍ରଶ୍ନ ସେହି ପରୀକ୍ଷା ଦର୍ପଣରୁ ଆସିଥିଲା ବୋଲି ପରୀକ୍ଷାର୍ଥୀ କହିଛନ୍ତି।
ପରୀକ୍ଷା ଭଲ ହେଇଛି। ଲଙ୍ଗ କୋଶ୍ଚିନ୍ ଟିକେ ବାସ୍ ଟିକେ ହାର୍ଡ ପଡିଥିଲା, ନହେଲେ ନର୍ମାଲ ଯେମିତି ପରୀକ୍ଷା ଦେବା କଥା ଦେଇଛୁ। ଭଲ ପରୀକ୍ଷା ବି ପଡିଥିଲା, ତ ଅବଜେକ୍ଟିଭ ଟିକେ ସହଜ ଥିଲା, ଚଳିବ।
କୋଶ୍ଚିନ୍ ବହୁତ ସହଜ ପଡ଼ିଥିଲା। ସରକାର ଗୋଟେ ବାହାର କରିଛନ୍ତି ପରୀକ୍ଷା ଦର୍ପଣ 5ଟା ସେଟ୍ର, ସେଇଟା ମାସେ ଆଗରୁ ଆମକୁ ଦେଇଥିଲେ। ସେଇଟାକୁ ଯିଏ ମାନେ ମୂଳରୁ ଶେଷ ଯାଏ 5ଟା ସେଟ୍ ଯିଏ ପାଣି କରିଛି ନା, ତା ପାଇଁ କୋଶ୍ଚିନ୍ କିଛି ନୁହେଁ, ଏତେ ସହଜ ପଡ଼ିଥିଲା କୋଶ୍ଚିନ୍।
ଯେମିତି ଚାହିଁଥିଲି ସେତେଟା ଏତେ ଭଲ ହେଇପାରିଲାନି। କେବଳ ଏସେରେ ଟିକେ ହ୍ୟାଣ୍ଡ ରାଇଟିଂ ଖରାପ କରିଦେଇଛି, ନହେଲେ ବାକି ସବୁ ଯେମିତି ଚାହିଁଥିଲି ସେମିତି ଲେଖିପାରିଛି ଏସେରେ ଅଳ୍ପ ଟାଇମ୍ ପାଇଁ।
ପ୍ରଥମ ଦିନ ପରୀକ୍ଷାକୁ ଶୃଙ୍ଖଳିତ ଢଙ୍ଗରେ ସମ୍ପାଦନ ହେବା ପଛରେ ମୁଖ୍ୟତଃ ଦୁଇଟି ବ୍ୟବସ୍ଥା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ସେଥିମଧ୍ୟରେ ଗୋଟିଏ ଥିଲା ପ୍ରଶ୍ନପତ୍ରରେ ସିରିଏଲ୍ ନମ୍ବର ଓ କ୍ୟୁଆର୍ କୋଡ୍ ବ୍ୟବସ୍ଥା ଓ ଅନ୍ୟଟି ହେଉଛି କମାଣ୍ଡ କଣ୍ଟ୍ରୋଲ ରୁମ୍। ରାଜ୍ୟର ସମସ୍ତ 3133ଟି ପରୀକ୍ଷା କେନ୍ଦ୍ରରେ ଓ ନୋଡାଲ ସେଣ୍ଟରରେ ସିସି କ୍ୟାମେରା ଖଞ୍ଜାଯାଇଛି। ଏହାସହ 314 ନୋଡାଲ ସେଣ୍ଟର ସମେତ 600 ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ରରେ ଲାଇଭ୍ ଭିଡିଓ ବ୍ୟବସ୍ଥା କରାଯାଇଛି।
डेवलपमेंट वही है, जितने सेंटर्स पे सारे सब सीसीटीवी इंस्टॉलेशन हुई थी, सारे सब सेंटर्स लाइव है, सब देखे जा सकते हैं, सब यहाँ से मॉनिटर हो रहे हैं, सब कुछ चेक हो रहा है। सारे बच्चे जितने भी हैं कैंडिडेट्स सही से एग्ज़ाम दे रहे हैं, कोई चीटिंग तो नहीं हो रही है, वो सारी चीज़ें।
600 ସେଣ୍ଟର ଆମେ ଦେଖୁଛୁ, ଲାଇଭ୍ ଦେଖିପାରୁଛୁ, କୌଣସି ଜାଗାରେ କୌଣସି ପ୍ରକାର ଅସୁବିଧା ହେଇନି। ଆମର ଉଦ୍ଦେଶ୍ୟ ହେଲା ସୁରୁଖୁରୁରେ ପରୀକ୍ଷା ପରିଚାଳିତ କରିବା ଏବଂ ଛୋଟ ଛୋଟ ପିଲାମାନଙ୍କୁ ତାଙ୍କର ପରୀକ୍ଷା ସମୟ ଭିତରେ ତାଙ୍କୁ ସୁରୁଖୁରୁରେ, ନିର୍ଦ୍ୱନ୍ଦ୍ୱରେ ଏବଂ ସତର୍କତା ସହିତ ତାଙ୍କୁ ଆମେ ଏଇ ସୁବିଧା ଉପଲବ୍ଧ କରାଇବା।
ପରୀକ୍ଷାରେ କପି ରୋକିବା ପାଇଁ 4ଟି ସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା କରାଯାଇଛି। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପକ୍ଷରୁ 70ଟି ଫ୍ଲାଇଂ ସ୍କ୍ୱାଡ୍, ବୋର୍ଡ ପକ୍ଷରୁ 42ଟି ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇଛି। କଟକରୁ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।